ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରରେ ପବିତ୍ର ରାସପୂର୍ଣ୍ଣିମା ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର। ରାଇରଙ୍ଗପୁର ସହରସ୍ଥ ଶ୍ରୀ ଜଗନ୍ନାଥ ମନ୍ଦିରରେ ପବିତ୍ର ରାସପୂର୍ଣ୍ଣିମା ଅବସରରେ ମନ୍ଦିରରେ ଦୈନନ୍ଦିନ ନୀତିକ୍ରାନ୍ତି, ମଙ୍ଗଳ ଆରତୀ, ମୈଲବମ, ପ୍ରାତଃ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ବନ୍ଦନା ଇତ୍ୟାଦି ପରେ ସୁନାର ବେଶ ରାଜରାଜେଶ୍ୱରୀରେ ଶ୍ରୀ ଠାକୁର ବିରାଜମାନ ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଭକ୍ତମାନେ ମଧ୍ୟ ତାଙ୍କର ମଧୁମୟ ରୂପକୁ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଥିଲେ। ଇତି ଅବସରରେ ବୋଇତ ବନ୍ଦାଣ ପର୍ବ ମଧ୍ୟ ଖଡ଼ଖାଇ ନଦୀ କୂଳରେ ବେଶ୍ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଓଡ଼ିଆ ଜାତିର ବୀରପୁରୁଷମାନେ ବିଦେଶ ଅର୍ଥାତ୍ ଜାଭା, ସିଂହଳ, ସୁମାତ୍ରା ଇତ୍ୟାଦି ଦ୍ୱୀପକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ତାହାର ସ୍ମାରକୀ ଏହି ବୋଇତ ବନ୍ଦାଣ। ଏହି ଦିନ ଭକ୍ତମାନେ ଅକାମା ଭୋଇ ପାନ ଗୁଆ ଖାଇ ମାସକ ଧର୍ମ ମୋର ଦିନକ ଧର୍ମ ତୋର କହି ବୋଇତ ବନ୍ଦାଣ କରିଥାନ୍ତି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ବିଭିନ୍ନ ଦେବାଦେବୀଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତବୃନ୍ଦ ମତବ୍ୟକ୍ତ କରିଥିଲେ। ଏହି ହେତୁ ଶ୍ରୀ ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ହନୁମାନ ମନ୍ଦିର, ଗଢ଼ ଶିବ ମନ୍ଦିର ତଥା ଅନ୍ୟାନ୍ୟ ମନ୍ଦିରରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
पूर्णिमा के दिन हम लोग नदी आते हैं, जगन्नाथ मंदिर का दर्शन करते हैं।
इसमें बच्चे लोग बहुत उत्साहित रहते हैं कि हम लोग डोंगा बसाएं। बच्चे लोग बहुत उत्साहित रहते हैं कि हम लोग डोंगा बसाएं।
ଜଗନ୍ନାଥଙ୍କ ପୂଜା କରି ମାସ ସାରା ପାଳିଛୁ। ଏଇଟା ଧର୍ମର ମାସ।
ଆଜି କ'ଣ କହିବେ କୁହନ୍ତୁ, କାର୍ତ୍ତିକ ପୁନେଇ ଯେହେତୁ ଡଙ୍ଗା?
କାର୍ତ୍ତିକ ପୁନେଇ ବହୁତ ଭଲ ପୁନେଇ, ଧର୍ମର ମାସ। ଆଉ ଧର୍ମ କଲେ ଭଲ। ଡଙ୍ଗା ଭସେଇଲେ ଠାକୁରଙ୍କୁ ଦାନ ଧର୍ମ ଆଉ ଦୁଃଖୀ ରଙ୍କିଙ୍କୁ ଟିକେ ଦାନ କରିବା ବି ଭଲ। ଏଇଆ ସବୁ।
ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ରାଇରଙ୍ଗପୁର ବିଜେ ଆମ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ ଅଛନ୍ତି, ତାଙ୍କର ଯେଉଁ 12 ମାସରେ 13 ପର୍ବ ଭିତରେ ଆଜି ଯେଉଁ ରାସ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପର୍ବ ପାଳିତ ହେଉଅଛି। ଅଗଣିତ ଭକ୍ତବନ୍ଧୁଙ୍କର ସବୁ ଆଗନ୍ତୁକମାନେ ଆସିଛନ୍ତି, ଦିବ୍ୟ ଦର୍ଶନ ପାଉଛନ୍ତି। ମହାପ୍ରଭୁ ସିଂହାସନ ପରେ ରାଜରାଜେଶ୍ୱରୀ ବେଶ କହିଲେ ସିଂହ ମାନେ ସୁବର୍ଣ୍ଣ ବେଶ ଧାରଣ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ମଧ୍ୟ ବିଭୋର ହେଉଛନ୍ତି। ଅନେକ ଭକ୍ତର ମାନେ ଭିଡ଼ ହେଇଛି। ଭକ୍ତ ମନ୍ଦିର ପରିସର ଭିତରେ ପୂର୍ଣ୍ଣ ମାତ୍ରାରେ ଅଛନ୍ତି। ସମସ୍ତଙ୍କର ସୁବନ୍ଦୋବସ୍ତ ପ୍ରଶାସନ ତରଫରୁ ହୋଇଅଛି ଏବଂ ଆଜି ସକାଳେ ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଛି, ରାତି 3 ଘଟିକା ସମୟରେ ମଙ୍ଗଳ ଆଳତୀ, ମୈଲବ, ପ୍ରାତଃ ଅବକାଶ, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରସହୋମ ଇତ୍ୟାଦି ସମାପନ ପରେ ମହାପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର ବେଶ ଏବଂ ଶୃଙ୍ଗାର ବେଶ ପରେ ଦିବ୍ୟ ଆରତି ଦର୍ଶନ ହୋଇଛି ଭକ୍ତମାନଙ୍କୁ। ଆରତି ଦର୍ଶନରେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଆଗମନ ହୋଇଛି। ସମସ୍ତେ ମନ୍ଦିର ବେଢ଼ାରେ ପରିଦର୍ଶନ ଭ୍ରମଣ କରି ପରିଦର୍ଶନ କରୁଛନ୍ତି। ସାହାଣ ମେଳା ଅନୁଷ୍ଠିତ ହୋଇଛନ୍ତି। ଅନେକ ଭକ୍ତ ଆସୁଛନ୍ତି। ସମସ୍ତଙ୍କର ପ୍ରସାଦ ବ୍ୟବସ୍ଥା ହେଇଛି। ଏଇଭଳି ଭାବରେ ଆମର ଶୃଙ୍ଖଳିତ ଭାବରେ ନୀତିକାନ୍ତି ଆଜି ରାସ ପୂର୍ଣ୍ଣିମାର ଅନୁଷ୍ଠିତ ହୋଇଛି। ରାତ୍ର ପର୍ଯ୍ୟନ୍ତ ଏ ବେଶ ଅନୁଷ୍ଠିତ ହେବ। ସମସ୍ତେ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।
ଏଇ ଯୋଉ ଡଙ୍ଗା ଭସା ପୁନେଇର ଡଙ୍ଗା ଭସାର ଟିକେ ବିଷୟ କୁହନ୍ତୁ।
ଡଙ୍ଗା ଭସା ଇଏ ବୋଇତ ବନ୍ଦାଣ ପର୍ବ। ଆଜି ବୋଇତ ବନ୍ଦାଣରେ ଆମର ଯେଉଁ ବିଦେଶରୁ ଭକ୍ତମାନେ, ଆମେ ଯେଉଁ ସବୁ ଆଗରୁ ବ୍ୟବସାୟ କରୁଥିଲେ, ଦିବ୍ୟ ଡଙ୍ଗା ଯୋଗେ ଯାଉଥିଲେ, ବ୍ୟବସାୟ କରୁଥିଲେ ସିଂହଳ ଇତ୍ୟାଦି ଦ୍ୱୀପକୁ ଯାଇକି, ତାର ସ୍ମାରକ ସ୍ୱରୂପ ଆଜି ଆମର ଡଙ୍ଗା ଭସା ପର୍ବ ଏବଂ ଅକାମା ବୁଇ ପାନଗୁଡ଼ା ଥୋଇ ମାସକ ଧର୍ମ ମୋର ଦିନକ ଧର୍ମ ତୋର, ଏଇ ଯେଉଁ ସବୁ କଥା ଅଛି, ତାକୁ ମା ମାନେ ମଧ୍ୟ ଆଜି ଡଙ୍ଗା ଭସନ କରିଛନ୍ତି ଏବଂ ଆମର ମଧ୍ୟ ଏ
ଓଡ଼ିଶା ପ୍ଲସ୍ ଖବର ହିଁ।